ଦକ୍ଷିଣ-ଆଫ୍ରିକାରେ ଧୁମଧାମରେ ପାଳନ କରାଯାଇଛି ଉତ୍କଳ ଦିବସ। ଓଡ଼ିଆ କଲଚର ଆସୋସିଏସନ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ରାଧେଶ୍ୟାମ ମନ୍ଦିରରେ ଏକାଠି ହୋଇଥିଲେ ପ୍ରବାସୀ ଓଡ଼ିଆ। ଏଥିରେ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଖିଥିଲେ ଉପସ୍ଥିତ ଅତିଥିମାନେ। ସମ୍ବଲପୁରୀ ନୃତ୍ୟ ସହିତ ଓଡ଼ିଶାର ପର୍ବପର୍ବାଣୀ ସମ୍ପର୍କରେ ପ୍ରସ୍ତୁତ ହୋଇଥିଲା ନୃତ୍ୟ ନାଟିକା। କୁନି କୁନି ପିଲା କହିଥିଲେ ଓଡ଼ିଶା ଗଠନର ଇତିହାସ। ମୁଖ୍ୟ ଅତିଥି ଭାବରେ କନସୁଲେଟ୍ ଅଫ୍ ଜେନେରାଲ ମହେଶ କୁମାର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ସଭାପତି ମନ୍ମୟ ମହାନ୍ତି, ସେକ୍ରେଟାରୀ ସଞ୍ଜିତ କୁମାର ନାୟକ, ତ୍ରିଜ୍ୟୋତି ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
There are a lot of people you can see. It's all very happy feel, a very happy vibe here. And I would like to also congratulate the Odia diaspora here for being the very, very active, very supportive, very core of the Indian diaspora, which does wonderful work in promoting everything related to India in South Africa and globally.
ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ଆସୋସିଏସନ ସାଉଥ ଆଫ୍ରିକା ତରଫରୁ ଜୋହାନ୍ସବର୍ଗରେ ଉତ୍କଳ ଦିବସ ପାଳନ କରିଛୁ ବହୁତ ଧୁମଧାମରେ। ଆମର ସବୁବେଳେ ପ୍ରଚେଷ୍ଟା ଚାଲିଛି କି ବାହାରେ ରହିକି, ଓଡ଼ିଶାରୁ ଦୂରରେ ରହିକି ବି ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ଖାଦ୍ୟ ଏଗୁଡ଼ାକୁ ସବୁ ଆଗକୁ ନେବା ପାଇଁ।
ଆଉ ଆଜିର ଇଭେଣ୍ଟଟା ବହୁତ ଗ୍ରେଟ୍ ୱେରେ ସକ୍ସେସ୍ ବି ହେଇଛି। ଆମେ not only ଆମେ ଇନଭଲ୍ଭ କଲୁ ଖାଲି ଓଡ଼ିଆ ଲୋକକୁ, ରେଦର ଦେନ୍ ଆମେ ଇଣ୍ଡିଆକୁ ଗୋଟେ ଟାଇପ୍ର ଆଣିବା ପାଇଁ ଆମେ ଅଦର ଷ୍ଟେଟ୍ର ଲୋକଙ୍କୁ ବି ଇନଭାଇଟ୍ କରିଥିଲୁ ଆଣ୍ଡ ସମସ୍ତେ ଯାକ ପାର୍ଟିସିପେଟ୍ ବି କଲେ ଆମ ଇଭେଣ୍ଟରେ ମିଶିକି ଆମର ଉତ୍କଳ ଦିବସକୁ। ଇନଫ୍ୟାକ୍ଟ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଅଧିକ ଏକ୍ସପେକ୍ଟେସନ୍ସରେ ବହୁତ ଗ୍ରାଣ୍ଡ ୱେରେ ସକ୍ସେସ୍ ବି ହେଇଛି।
ଜଗନ୍ନାଥ। ଆଜି ଆମେ ମାଲବୋରୋ ଟେମ୍ପଲ ସାଉଥ ଆଫ୍ରିକାରେ ଉତ୍କଳ ଦିବସ ପାଳନ କଲୁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା ଆଉ ବହୁତ ବଢ଼ିଆ ଭାବରେ ଆମେ ପାଳନ କଲୁ। ଆମ ସିଟି କନସୁଲେଟ୍ ଜେନେରାଲ ଚିଫ୍ ଗେଷ୍ଟ ଆସିଥିଲେ, ଆମକୁ ବହୁତ ବହୁତ ଉତ୍ସାହିତ କଲେ ଆଉ ଆମେ ବହୁତ ଖୁସି। ଆଜି ବହୁତ ବଡ଼ ଆକାରରେ ସେଲିବ୍ରେସନ କଲୁ।
हमारी जो उड़िया कम्युनिटी है जोहान्सबर्ग में, बहुत ही एक्टिव कम्युनिटी है और ये काफ़ी टाइम से चल रहा था कि कुछ एक स्टेट को प्रमोट करने के लिए उसका culture, trade and everything. So आज हम लोगों को मौका मिला है और हम उड़िया कम्युनिटी को एंकरेज कर रहे हैं कि ज़्यादा से ज़्यादा ये अपने स्टेट को प्रमोट करें।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।